ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ଏମ୍ଆଇ ସ୍ମାର୍ଟଫୋନ୍ କମ୍ପାନୀର ସଫଳତାର କାହାଣୀ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏମ୍ଆଇ କମ୍ପାନୀର ସଫଳତାର କାହାଣୀ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏମ୍ଆଇ କମ୍ପାନୀର ସଫଳତାର ରହସ୍ୟ କ'ଣ ଏବଂ ଏହି ସଫଳତାର କାହାଣୀ ବିଷୟରେ। 16 ଡିସେମ୍ବର 1969 ମସିହାରେ ଚାଇନାର ଏକ ସହରରେ ଏମ୍ଆଇର ଫାଉଣ୍ଡର ଲି ଜୁନଙ୍କ ଜନ୍ମ ହେଲା ଏବଂ ଲି ଜୁନ୍ ତାଙ୍କ ପାଠପଢ଼ା ବୁହାନ ୟୁନିଭର୍ସିଟିରେ ପୂରା କରିବା ପରେ 1992ରେ ଲି ଏକ କିଙ୍ଗ ସଟ୍ ନାମକ ଏକ ସଫ୍ଟୱେୟାର କମ୍ପାନୀରେ ଏକ ଇଞ୍ଜିନିୟର ଭାବେ କାମ କଲେ ଏବଂ 1998 ମସିହାରେ ଲି ସେହି କମ୍ପାନୀର ସିଇଓ ବନିଗଲେ। ଏବଂ ଏହାର 2 ବର୍ଷ ପରେ ଲି ଏକ ଅନଲାଇନରେ ବୁକ୍ ଷ୍ଟୋର ଖୋଲିଲେ ଏବଂ ଏହାର ନାମ ଦେଲେ ଜୋୟୋ.କମ୍। ଏବଂ ଲିଙ୍କର ଏହି ୱେବସାଇଟ୍ ମଧ୍ୟ ବହୁତ ଭଲ ଭାବେ ଚାଲିଲା ଏବଂ 2004 ମସିହାରେ ଲି ଏହି ୱେବସାଇଟ୍କୁ ଆମାଜନ.କମ୍କୁ ପ୍ରାୟ 75 ବିଲିୟନ ଡଲାରରେ ବିକ୍ରି କରିଦେଲେ। ଏବଂ ଏବେ ସମୟ ଥିଲା କିଛି ବଡ଼ କରିବାର। ଲି ସାତ ଜଣ ଲୋକଙ୍କ ସହିତ ମିଶି 6 ଏପ୍ରିଲ 2010କୁ ସାଓମି ବା ଏମ୍ଆଇ କମ୍ପାନୀର ଆରମ୍ଭ କଲେ ଏବଂ ଏହି କମ୍ପାନୀଟି ଆରମ୍ଭରୁ ସଫ୍ଟୱେୟାର କମ୍ପାନୀ ଥିଲା। ଏହି company Google Android base custom ROM ତିଆରି କରୁଥିଲା ଏବଂ ଏହି କମ୍ପାନୀ ତିଆରି କରିଥିବା ଏମ୍ଆଇ ୟୁଆଇ ଫରମ୍ ମଧ୍ୟ ଭଲ ଚାଲିଥିଲା। 2011 ମସିହାରେ ସାଓମି ତାର ପ୍ରଥମ ଫୋନ୍ ଏମ୍ଆଇ 1 ନାମରେ ଏକ ମୋବାଇଲ ଫୋନ୍ ମାର୍କେଟରେ ଲଞ୍ଚ କଲା ଏବଂ ଏହି ଫୋନ୍ ଉପରେ ଲୋକମାନଙ୍କଠାରୁ ଭଲ ରେସ୍ପନ୍ସ ଆସିଲା। ଏବଂ ଏହି ଫୋନ୍ର ସଫଳତା ପରେ କମ୍ପାନୀ ଏମ୍ଆଇ 2 ନାମରେ ମଧ୍ୟ ଆଉ ଏକ ଫୋନ୍ ଲଞ୍ଚ କଲା ଏବଂ ଏହି ଫୋନ୍ ପ୍ରାୟ 10 ମିଲିୟନ ୟୁନିଟ୍ କେବଳ 11 ମାସରେ ବିକ୍ରି ହୋଇଗଲା। 2014ର ଶେଷ ସୁଦ୍ଧା କମ୍ପାନୀର ଭ୍ୟାଲ୍ୟୁ ପ୍ରାୟ 45 ବିଲିୟନ ଡଲାର ହୋଇସାରିଥିଲା। ଏମ୍ଆଇ 2014 ମସିହା ଜୁଲାଇ ମାସରେ ପ୍ରଥମ ଥର ପାଇଁ ଇଣ୍ଡିଆରେ ପାଦ ଦେଲା ଏବଂ 2015ରେ ଏମ୍ଆଇ ତାର ପ୍ରଥମ ଫୋନ୍ ଏମ୍ଆଇ 4i ନାମରେ ଏକ ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ କଲା ଏବଂ ଏହି ଫୋନ୍ଟି ଭାରତର ପ୍ରମୁଖ ଇ କମ୍ ୱେବସାଇଟ୍ ଫ୍ଲିପକାର୍ଟରେ ଉପଲବ୍ଧ ହେଲା ଏବଂ ଏହି ଫୋନ୍ର 1 ଲକ୍ଷ ୟୁନିଟ୍ ମାତ୍ର 4.2 ସେକେଣ୍ଡରେ ବିକ୍ରି ହୋଇଗଲା ଏବଂ ଏହାପରେ କମ୍ପାନୀ କେବେ ବି ପଛକୁ ଚାହିଁନାହିଁ। ଏହାପରେ କମ୍ପାନୀ ସଫଳତାର ସହିତ ଅନେକ ଫୋନ୍ ଲଞ୍ଚ କରି ଚାଲିଛି। ତ ବନ୍ଧୁଗଣ, ଇଏ ଥିଲା ଏହି ଏମ୍ଆଇର ସଫଳତା ପଛର କାହାଣୀ। ଯଦି ଆପଣ ବି ଏମ୍ଆଇ ଫୋନ୍ ବ୍ୟବହାର କରୁଛନ୍ତି, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।